Hello everyone, welcome back to Sharp Learner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ସାହିତ୍ୟର ଗୋଟେ ପାଠ, ଯାହା ନାମ ହେଉଛି ପ୍ରଗତି ଓ ମାନବ ଧର୍ମ, ଏହାର ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଯାହାକି ତୁମର ଏନ୍ଆଇଟିଏସ୍ ଓରିଏଣ୍ଟେଡ୍ ଅଟେ। ଠିକ୍ ଅଛି? ତ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲା, 1 ନମ୍ବର ପ୍ରଶ୍ନ ଥିଲା, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ଲେଖକ କିଏ? ବୈଦ୍ୟନାଥ ମିଶ୍ର, ସଦାଶିବ ମିଶ୍ର ନା ଦେବେନ୍ଦ୍ର ମିଶ୍ର ନା ଗୋଦାବରୀଶ ମିଶ୍ର? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ବୈଦ୍ୟନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି ଶ୍ରୀ ମିଶ୍ରଙ୍କର ଲିଖିତ ଗ୍ରନ୍ଥ ନୁହେଁ? ସମାଜ ସଭ୍ୟତା, ବିଜ୍ଞାନର ମୂଲ୍ୟ, ସାମାଜିକ ମୂଲ୍ୟବୋଧ, ଶାସନ ଓ ସଂସ୍କାର। ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି ଶ୍ରୀ ମିଶ୍ରଙ୍କର ଲିଖିତ ଗ୍ରନ୍ଥ ନୁହେଁ? ଅପସନ୍ ବି, ବିଜ୍ଞାନର ମୂଲ୍ୟ, ଏଇଟା ନୁହେଁ ତାଙ୍କର। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ସମାଜ ସଭ୍ୟତା, ଅର୍ଥନୈତିକ ଯୋଜନା, ଶାସନ ସଂସ୍କାର, ସାମାଜିକ ମୂଲ୍ୟବୋଧ। ସାମାଜିକ ମୂଲ୍ୟବୋଧ, ଅପସନ୍ ଡି। ନେକ୍ସଟ ହେଲା, ଆଲବର୍ଟ ସ୍ୱାଇଜର ସମାଜର ହିତ ଦୃଷ୍ଟିରୁ କେତେ ପ୍ରକାର ପ୍ରଗତିର ଆବଶ୍ୟକତା ଅନୁଭବ କରିଛନ୍ତି? 1, 2, 3, 4। Option C, 3। ଆଲବର୍ଟଙ୍କ ଅନୁସାରେ ପ୍ରଥମ ପ୍ରକାର ପ୍ରଗତିଟି କ'ଣ? ଆଧ୍ୟାତ୍ମିକତା, ଧର୍ମ ନା ଜ୍ଞାନ ପ୍ରଭୃତି ବିଜ୍ଞାନ ପ୍ରସାର ନା ସାମାଜିକତା? ଆଲବର୍ଟଙ୍କ ଅନୁସାରେ ପ୍ରଥମ ପ୍ରକାର ପ୍ରଗତିଟି କ'ଣ ଅଟେ? ପ୍ରଥମ ପ୍ରକାର ପ୍ରଗତିଟି ହେଉଛି ଜ୍ଞାନ ଓ ପ୍ରଭୃତି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର ପାଇଁ କ'ଣ ଆବଶ୍ୟକ? ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର ପାଇଁ କ'ଣ ଆବଶ୍ୟକ? ଜ୍ଞାନ ଆବଶ୍ୟକ। ଅପସନ୍ ସି, ଜ୍ଞାନ ଆବଶ୍ୟକ। କାହାର ସାହାଯ୍ୟ ବ୍ୟତିରେକେ ଉତ୍ପାଦନ ପ୍ରଣାଳୀର ଉନ୍ନତି ଅସମ୍ଭବ? ଜ୍ଞାନ, ପ୍ରବିଧି ବିଜ୍ଞାନ, ଆଧ୍ୟାତ୍ମିକତା ନା ସାମାଜିକତା? କାହାର ସାହାଯ୍ୟ ବ୍ୟତିରେକେ ଉତ୍ପାଦନ ପ୍ରଣାଳୀର ଉନ୍ନତି ଅସମ୍ଭବ? ପ୍ରବିଧି ବିଜ୍ଞାନର ବ୍ୟତିରେକେ। ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣରୁ ଅର୍ଥନୈତିକ ପ୍ରଗତି ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଅର୍ଥନୈତିକ ପ୍ରଗତି ନିମନ୍ତେ ଜ୍ଞାନ ପ୍ରଭୃତି ବିଜ୍ଞାନର ସମନ୍ୱୟ, ଧର୍ମ ଧାରଣାର ସମନ୍ୱୟ, ବ୍ୟକ୍ତି ଓ ସମାଜର ସମନ୍ୱୟ ନା ବିଜ୍ଞାନ ଆଧ୍ୟାତ୍ମିକତାର ସମନ୍ୱୟ? ତ ପ୍ରାବନ୍ଧିକଙ୍କର ଦୃଷ୍ଟିକୋଣରୁ ଅର୍ଥନୈତିକ ପ୍ରଗତି ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ। ଆଲବର୍ଟ ସ୍ୱାଇଜରଙ୍କର ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପ୍ରକାର ପ୍ରଗତିଟି କ'ଣ ଅଟେ? ବିଜ୍ଞାନର ପ୍ରସାର, ବିଜ୍ଞାନର ପ୍ରଚାର, ଧର୍ମାନୁଷ୍ଠାନର ଅଭ୍ୟୁଦୟ, ସାମାଜିକତା। ଆଲବର୍ଟ ସ୍ୱାଇଜରଙ୍କର ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପ୍ରକାର ପ୍ରଗତିଟି କ'ଣ ଅଟେ? ସାମାଜିକତା, ଅପସନ୍ ଡି, ସାମାଜିକତା। ସମାଜର ବ୍ୟାପକତା କାହା ଉପରେ ନିର୍ଭର କରେ? ହୃଦୟର ବ୍ୟାପକତା, ଧର୍ମର ବ୍ୟାପକତା, ଆଧ୍ୟାତ୍ମିକତାର ବ୍ୟାପକତା, ଜ୍ଞାନର ବ୍ୟାପକତା। ଅପସନ୍ ଏ, ହୃଦୟର ବ୍ୟାପକତା। ଯେ ନିଜ କଥା ବେଶୀ ଭାବେ ସେ କାହାର ଉନ୍ନତି ଚିନ୍ତା କରେ? ସମାଜର, ନିଜର, ଗୋଷ୍ଠୀର ନା ସମୂହର? ନିଜର। ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା କରିବା କାହା ଉପରେ ନିର୍ଭର କରେ ନାହିଁ? ହୃଦୟର ବ୍ୟାପକତା, ଧର୍ମଧାରଣା, ମୂଲ୍ୟବୋଧ, ପ୍ରବିଧି ବିଜ୍ଞାନ। ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା କରିବା କାହା ଉପରେ ନିର୍ଭର କରେ ନାହିଁ? ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ପ୍ରାବନ୍ଧିକଙ୍କ ଦୃଷ୍ଟିରେ ତୃତୀୟ ପ୍ରକାର ପ୍ରଗତି କେଉଁଟି? ତୃତୀୟ ପ୍ରକାର ପ୍ରଗତି କେଉଁଟି? ଧର୍ମାନୁଷ୍ଠାନର ଅଭ୍ୟୁଦୟ, ଧର୍ମଗୁରୁମାନଙ୍କର ଉତ୍ଥାନ, ଆଧ୍ୟାତ୍ମିକତା, ସାମାଜିକତା। ଅପସନ୍ ସି, ଆଧ୍ୟାତ୍ମିକତା। ନେକ୍ସଟ ଦେଖ, ଆଲୋଚ୍ୟ ପ୍ରବନ୍ଧ ଅନୁସାରେ ଆଧ୍ୟାତ୍ମିକତାର ସ୍ୱରୂପ କ'ଣ? ଭୌତିକ ବସ୍ତୁର ବିକାଶ, ଆତ୍ମାର ବ୍ୟାପକତା, ଧର୍ମର ବାହ୍ୟ ଆବରଣ, ଧାର୍ମିକ ପରମ୍ପରା। ଆତ୍ମାର ବ୍ୟାପକତା, ଅପସନ୍ ବି, ଆତ୍ମାର ବ୍ୟାପକତା। 15 କ୍ୱେଶ୍ଚିନ୍ ହେଲା, ସମାଜର ପରିବର୍ତ୍ତନ ପାଇଁ ମନୀଷୀମାନେ କାହାର ସମନ୍ୱୟ ଚାହାନ୍ତି? ବିଜ୍ଞାନ ଓ ଆଧ୍ୟାତ୍ମିକତା, ବିଜ୍ଞାନ ଓ ଭୌତିକତା, ଭୌତିକତା ଜଡ଼ବାଦ, ଜ୍ଞାନ ଓ ବିଜ୍ଞାନ। ସମାଜର ପରିବର୍ତ୍ତନ ପାଇଁ ମନୀଷୀମାନେ କାହାର ସମନ୍ୱୟ ଚାହାନ୍ତି? ଅପସନ୍ ଏ, ବିଜ୍ଞାନ ଓ ଆଧ୍ୟାତ୍ମିକତା। ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କାହିଁକି ଉଲ୍ଲେଖ କରିଛନ୍ତି? ଧର୍ମ ମତାନ୍ଧତା ସୃଷ୍ଟି କରେ, ଧର୍ମ ସାମାଜିକ ବିଭେଦ ସୃଷ୍ଟି କରେ, ଧର୍ମ ସାମାଜିକ ପ୍ରାଚୀର ସୃଷ୍ଟି କରେ ନା ସବୁଗୁଡ଼ିକ ଠିକ୍?
ଅପସନ୍ ଡି, ସବୁଗୁଡ଼ିକ ଠିକ୍। ପ୍ରଗତିର ତିନି ପ୍ରକାର ବିଭାଗରେ କ'ଣ ସୃଷ୍ଟି ହୋଇଛି ବୋଲି ପ୍ରାବନ୍ଧିକଙ୍କର ମତ? ପ୍ରଗତିର ତିନି ପ୍ରକାର ବିଭାଗରେ କ'ଣ ସୃଷ୍ଟି ହୋଇଛି ବୋଲି ପ୍ରାବନ୍ଧିକଙ୍କ ମତ? ଅଭିବୃଦ୍ଧି, ପ୍ରଗତି, ପ୍ରତିଗମନ, ସଙ୍କଟ। ଅପସନ୍ ଡି, ସଙ୍କଟ। ପ୍ରବିଧି ବିଜ୍ଞାନକୁ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ କ'ଣ ବୃଦ୍ଧି କରାଯାଉଛି? ପ୍ରବିଧି ବିଜ୍ଞାନକୁ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ କ'ଣ ବୃଦ୍ଧି କରାଯାଉଛି? ଜନସଂଖ୍ୟା, ସବୁଜ ବିପ୍ଳବ, ଉତ୍ପାଦନ, ଶିଳ୍ପ। ଅପସନ୍ ସି, ଉତ୍ପାଦନ। ଏବେ ଜ୍ଞାନ କ୍ଷେତ୍ରରେ କ'ଣ ଦେଖାଦେଇଛି ବୋଲି ପ୍ରାବନ୍ଧିକ ମତ ପ୍ରଦାନ କରିଛନ୍ତି? ଉନ୍ନତ ଚିନ୍ତାଧାରା, ଉଦାରତା, ସଂକୀର୍ଣ୍ଣତା, କେଉଁଟି ନୁହେଁ। ଏବେ ଜ୍ଞାନ କ୍ଷେତ୍ରରେ କ'ଣ ଦେଖାଦେଇଛି ବୋଲି ପ୍ରାବନ୍ଧିକ ମତ ପ୍ରଦାନ କରିଛନ୍ତି? ଅପସନ୍ ସି, ସଂକୀର୍ଣ୍ଣତା। 20 ନମ୍ବର ପ୍ରଶ୍ନ ହେଲା, ପ୍ରାବନ୍ଧିକ ଚାଇନାର କେଉଁ ସମ୍ରାଟଙ୍କ କଥା ପ୍ରବନ୍ଧରେ ଉଦାହରଣ ଦେଇଛନ୍ତି? ସିଂହାତି, କନଫୁସିୟସ୍, ହ୍ୱେନସାଙ୍ଗ, କୌଣସି ନୁହେଁ। ତ ପ୍ରାବନ୍ଧିକ ଚାଇନାର କେଉଁ ସମ୍ରାଟଙ୍କ କଥା ପ୍ରବନ୍ଧରେ ଉଦାହରଣ ଦେଇଛନ୍ତି? ଅପସନ୍ ଏ, ସିଂହାତି। କନଫୁସିୟସ୍ କ'ଣ? ଚୀନର ବିଖ୍ୟାତ ଦାର୍ଶନିକ, ଚୀନର ପୂର୍ବତନ ସମ୍ରାଟ, ଚୀନର ପ୍ରଧାନ ଐତିହାସିକ, ଚୀନର ପ୍ରଧାନମନ୍ତ୍ରୀ। ଅପସନ୍ ଏ, ଚୀନର ବିଖ୍ୟାତ ଦାର୍ଶନିକ। ସମାଜରେ ଅର୍ଥନୈତିକ ବିଭେଦ ଥିବାରୁ କେଉଁମାନେ ଜ୍ଞାନ ଆହରଣ କରିବାର ସୁଯୋଗ ପାଉନାହାନ୍ତି? ସମାଜରେ ଅର୍ଥନୈତିକ ବିଭେଦ ଥିବାରୁ କେଉଁମାନେ ଜ୍ଞାନ ଆହରଣ କରିବାର ସୁଯୋଗ ପାଉନାହାନ୍ତି? ଧନୀ, ସ୍ୱଚ୍ଛଳ, ମଧ୍ୟବିତ୍ତ, ଦରିଦ୍ର। ଅପସନ୍ ଡି, ଦରିଦ୍ର। ପୁରାତନ ସମାଜରେ କେଉଁ ପ୍ରକାର ଜୀବନଶୈଳୀକୁ ଗୁରୁତ୍ୱ ଦିଆଯାଇଥିଲା? ପୁରାତନ ସମାଜରେ କେଉଁ ପ୍ରକାର ଜୀବନଶୈଳୀକୁ ଗୁରୁତ୍ୱ ଦିଆଯାଇଥିଲା? ସହରୀ ଜୀବନ, ଗ୍ରାମ୍ୟ ଜୀବନ, ଗୋଷ୍ଠୀ ଜୀବନ ଆଉ ବ୍ୟକ୍ତି ଜୀବନ। ଅପସନ୍ ସି, ଗୋଷ୍ଠୀ ଜୀବନ। ଗୋଷ୍ଠୀ ଜୀବନର ସନ୍ତକ ରୂପେ ଆମେ କେଉଁଟିକୁ ଦେଖିଥାଉ? ସଂଯୁକ୍ତ ପରିବାର, ଜାତି ପ୍ରଥା, ଗ୍ରାମ୍ୟ ଜୀବନ, ସବୁଗୁଡ଼ିକ। ଅପସନ୍ ଡି, ସବୁଗୁଡ଼ିକ। ଗୋଷ୍ଠୀ ଜୀବନ କଳୁଷିତ ହେବାର ମୁଖ୍ୟ କାରଣ କ'ଣ? ଗୋଷ୍ଠୀ ଜୀବନ କଳୁଷିତ ହେବାର ମୁଖ୍ୟ କାରଣ କ'ଣ? ସଂକୀର୍ଣ୍ଣ ସ୍ୱାର୍ଥ, ଅଶିକ୍ଷା, ଦାରିଦ୍ର୍ୟ, କଳହ, ସବୁଗୁଡ଼ିକ। ଅପସନ୍ ଡି, ସବୁଗୁଡ଼ିକ। ପାଶ୍ଚାତ୍ୟ ସଭ୍ୟତାର ମୂଳ ଭିତ୍ତି କ'ଣ ବୋଲି ପ୍ରାବନ୍ଧିକଙ୍କର ମତ? ଗୋଷ୍ଠୀ ସଭ୍ୟତା, ସଂଯୁକ୍ତ ପରିବାର, ବ୍ୟକ୍ତିକେନ୍ଦ୍ରିକ ପରିବାର, କୌଣସି ନୁହେଁ। ବ୍ୟକ୍ତିକେନ୍ଦ୍ରିକ ପରିବାର। ଠିକ୍ ଅଛି। ତ ଚାଲ ପିଲେ, ଏଇ 26ଟା ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଗୋଟେ ଲାଇକ୍ କରିଦେବା। ଓକେ, ତ ଚାଲ ସମସ୍ତଙ୍କୁ thank you, thank you so much.